ଦେଖନ୍ତୁ, ଦୀର୍ଘ 3 ମାସ ହେବ ଗୋଟିଏ ରାସ୍ତାକୁ କାମ କରିବାକୁ ଠିକାଦାରଙ୍କ ମନମୁଖୀ ଶାସନ କହିପାରିବା, କାରଣ ଏ ଦୃଶ୍ୟ ହେଉଛି ଖୋଦ୍ ଭୁବନେଶ୍ୱର ବରମୁଣ୍ଡାର ଦୃଶ୍ୟ। ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ ରାସ୍ତାର ଦୃଶ୍ୟ, କାରଣ ଇଏ ଆଜିର କାଲିର ଖୋଳା ହେଇନି। ଦୀର୍ଘ 3 ମାସ ହେବ ଏଭଳି ଖୋଳା ହେଇ ରାସ୍ତା କାମ ହେଇପାରୁନି, ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିଏ ସ୍କୁଲ ପିଲାଙ୍କ କଥା କହିବା କି ସ୍କୁଲ ଯେ ଗାର୍ଡ଼ିଆନ୍ ଅଛନ୍ତି ବା ଅଭିଭାବକ ଯିଏ ଅଛନ୍ତି, ସେ ପିଲାଙ୍କୁ ନେବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଯେଉଁ ଏଇ ରାସ୍ତା ଦେଇ ମୁଖ୍ୟତଃ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ତେବେ ଏ ରାସ୍ତାର ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ଅବସ୍ଥାରେ ଭୁବନେଶ୍ୱର ଯଦି କହିବା ଅବସ୍ଥା। ଇଏ କାମ ଏଇଭଳି ଭାବେ ନିମ୍ନମାନର ତ କାମ ହେଉଛି, ନିଶ୍ଚିତ ଭାବରେ ଅଭିଯୋଗ ହେଉଛି। ଅନ୍ୟପଟେ ଦୀର୍ଘ ଦିନ ହେବ କାମକୁ ନେଇ ଏକ ଅସନ୍ତୋଷର ସୃଷ୍ଟି ହେଉଛି। ସିଧାସଳଖ ଅଛନ୍ତି ଆମ ସହିତ ସୁପରଭାଇଜର ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ଦିନ ହେଲାଣି ଏ ରାସ୍ତା କାମ ହେଲାଣି, ଆଉ କ'ଣ କହିବେ?
ମୁଁ କ'ଣଟା ଇଏ କରିବି ସାର୍? ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଆମେ ସେଇ
ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ?
ସାର୍, ହେଉଛନ୍ତି। ଆମେ ଦେଖୁ, ଆମେ ସେ ଅନୁସାରେ କାମ କରୁଛୁ। ଆମେ 2 ଦିନ ଭିତରେ କାମ ଏଇଟା କମ୍ପ୍ଲିଟ୍ କରୁଛୁ।
କାହିଁକି ଆପଣ କାମ ବନ୍ଦ କରୁଛନ୍ତି? କ'ଣ ପାଇଁ କାମ ବନ୍ଦ କରୁଛନ୍ତି?
କାମ ସାର୍ ବନ୍ଦ ହଉନି, କାମ ଚାଲିଛି। କାମ ବନ୍ଦ ହଉନି, କାମ ଚାଲିଛି।
ତାହେଲେ ଏତେ ଦିନ କେତେ ଏତିକି ବାଟର
ସାର୍, ଏତେ ବାଟ ନାହିଁ ସାର୍, ସେପଟୁ ପୁରା ଆପାର୍ଟମେଣ୍ଟରୁ କାମ ହେଇକି ଆସୁଛି ସାର୍।
ଆଜ୍ଞା, ଆପାର୍ଟମେଣ୍ଟ କଥା ତ ମୁଖ୍ୟ କଥା, ଯେତେବେଳେ ଆପଣ ରୋଡ କନେକ୍ଟିଂ କରୁଛନ୍ତି, ଗୋଟିଏ ସାଇଡ୍ର କାମ କରିବାର ଆବଶ୍ୟକତା ରହିଛି।
ସାର୍, ଯେତେବେଳେ ଶୁଣନ୍ତୁ ସାର୍, ଆମେ ଯେତେବେଳେ ସେ ସାଇଡ଼ରୁ ଆରମ୍ଭ ଆପାର୍ଟମେଣ୍ଟରୁ ଷ୍ଟାର୍ଟ କରିକି ଆଣିଲୁ, ଏପଟ ଲୋକ ପ୍ରୋବ୍ଲେମ୍ କଲେ କି ଆମେ ରାସ୍ତା ବନ୍ଦ।
ଗୋଟିଏ ସାଇଡ୍ ପରେ ଆପଣ
ତ ଏପଟ ରାସ୍ତା ହେଲେ ମଝି ଫେଜ୍ଟା ଖାଲି ବାକି ଅଛି। ଏଇଟା 2 ଦିନ ଭିତରେ ସାରି ମଝି ଫେଜ୍ଟା ଆମେ କରିବୁ।
ଆପଣ ନିଜେ ଅନୁଭବ କରୁଛନ୍ତି ନା ଲୋକ ଅସୁବିଧାରେ ହେଉଛନ୍ତି?
ସାର୍, ଅନୁଭବ କରୁଛ କ'ଣ କାମ ସାର୍ ତ ଗୋଟେ ପ୍ରୋସେସ୍ ତାର।
ସାର୍, ଗୋଟିଏ ଦିନ 2 ଦିନ କଥା ନୁହେଁ, ଗତ 3 ମାସ ହେଲାଣି ଏଭଳି ଅବସ୍ଥାରେ ଯଦି ସାଧାରଣ ଲୋକ ହଇରାଣ ହେବେ ତାହେଲେ କେମିତି ଚାଲିବ?
ସାର୍, 3 ମାସ ସାର୍ କାମ ତାର ପ୍ରୋସେସିଂ ଅଛି ନା। 3 ମାସ ସାର୍ ତାର ଖୋଳା ହେଲା, ଷ୍ଟୋରେଜ୍ ଲାଇନ୍ କାମ ହେବ, ତାକୁ ପୁଣି ଫିଲ୍ଅପ୍ ହେବ, ତାପରେ ସାର୍ ରୋଡ଼ ନା। ଆପଣ କହିଦେଲେ 2-3 ଦିନ ଥୋଡ଼ି ଏମିତି ମାସ ଭିତରେ ଥୋଡ଼ି କାମ ସରିବ ସାର୍ ରୋଡ଼, କହୁନାହାନ୍ତି।
କାଲି ମୁଁ କହିଲି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ଟିକେ ପଚାରିବେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହୁଛି।
କ'ଣ କହିବେ ଆଜ୍ଞା, କହିଲେ?
କାଲି ଗୋଟେ କହିଲି, ମୁଁ କହିଲି ଭାଇ ଏ କାମଟା ଟିକେ ଜଲ୍ଦି କର ନା, କ'ଣ ଆମେ ଖାଇଯିବୁ ନା ତମେ ଏଇ କାମକୁ ଦେଖିବୁ ନା ଆଉ କ'ଣ ଦେଖିବୁ?
ଆପଣମାନେ ଅସୁବିଧାର ସମ୍ମୁଖୀନ
ମୁଁ ନିଜେ କହିଛି ତାଙ୍କ ସୁପରଭାଇଜରକୁ, ତା ମାଲିକ ସୁପରଭାଇଜର, ମୁଁ ନିଜେ କହିଛି। ଆମେ କାଲି ଦଣ୍ଡ ନେଇକି ଆଇଲା ବେଳେ ତୋର ପିଲା ପଡ଼ିକି ଆମର ଏଇଠି ପଢ଼ନ୍ତୁ ଆମ।
ତଥାପି 2-3 ମାସ 2.5 ମାସ ହେଇଗଲାଣି ପଡ଼ିଲାଣି। ଆମେ ବି ବହୁତ ହଇରାଣ ହେଉଛୁ, ପିଲାଙ୍କୁ ସ୍କୁଲ ବି ନେଇକି ଯାଇପାରୁନୁ ଆମେ ଛାଡ଼ିବା ପାଇଁ। ବସ୍ ଷ୍ଟାଣ୍ଡ ବୁଲିକି ଆଇଲା ବେଳକୁ ଟ୍ରାଫିକ୍ ଜାମ୍ ହେଉଛି, ଚେକିଂ ହେଉଛି, ଏମିତି ପକେଇକି ରଖିଛନ୍ତି, ଆମେ କ'ଣ କରିବୁ? ପିଲା ବି ଏଇଠି ସ୍କୁଲ ବି ବନ୍ଦ ଅଛନ୍ତି। ବର୍ତ୍ତମାନ ଗାଡ଼ି ଏଇଠି ଥୋଇକି ଆସିଲୁ, ଆମେ ଚାଲିକି ଯାଉଛୁ ସ୍କୁଲକୁ। ଆଉ ଏମିତି ତ ହଇରାଣ କରୁଛନ୍ତି, ଖୋଳିକି ପକେଇ ଦେଇଛନ୍ତି, ରାସ୍ତା କାମ କରୁନାହାନ୍ତି ଆଉ।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ନିଶ୍ଚିତ ଭାବରେ ଠିକାଦାରଙ୍କ ମନମାନି ଯୋଗୁଁ, ଠିକାଦାରଙ୍କ କାମର ଅବହେଳା ଯୋଗୁଁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ। ତେବେ ନିଶ୍ଚିତ ଭାବରେ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ କାମ ହେବା ସହିତ ଲୋକଙ୍କର ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.